ପୁରୀ ସମୁଦ୍ର କୂଳରେ ବୁଡିଗଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଭାଉଜ। ସ୍ପିଡ ବୋଟରେ ବୁଲୁଥିଲେ, ଲେଉଟି ପଡ଼ିଲା ଡଙ୍ଗା। ଗାଙ୍ଗୁଲିଙ୍କ ଭାଇ ଭାଉଜଙ୍କୁ ମରୁ ମରୁ ବଞ୍ଚାଇ ଦେଲା ଜଗା। ହେ ଜଗନ୍ନାଥ ଡାକ ଛାଡ଼ି ସମୁଦ୍ର କୂଳରେ ଲାଗିଗଲେ ଦୁହେଁ। ଦର୍ଶକ ବନ୍ଧୁ, କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଭାଇ ଭାଉଜ ଆସିଥିଲେ ପୁରୀ ବୁଲିବାକୁ। ଜଗା ଦର୍ଶନ କଲେ, ଅବଢ଼ା ଖାଇଲେ। ପରେ ଇଚ୍ଛା ହେଲା ଟିକେ ସ୍ପିଡ ବୋଟରେ ବସି ସମୁଦ୍ର ଭିତରେ ବୁଲିବେ। ହେଲେ ସେ ଜାଣିନଥିଲେ ଯେ ଏତେ ବଡ଼ ଅଘଟଣ ଘଟିଯିବ। ପୁରୀ ବେଳାଭୂମିରେ ୱାଟର ସ୍ପୋର୍ଟସ ଆକ୍ଟିଭିଟି କଲାବେଳେ ବଡ଼ ଦୁର୍ଘଟଣା ଘଟିଗଲା। ମରୁ ମରୁ ବଞ୍ଚିଗଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ଓ ଭାଉଜ। ସିଧା ସିଧା କହିବାକୁ ଗଲେ ପ୍ରଭୁ ଜଗନ୍ନାଥ ତାଙ୍କୁ ରକ୍ଷା କରିଦେଲେ। ବୋଟ୍ରେ ଥିଲେ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ସ୍ନେହାଶିଷ ଗାଙ୍ଗୁଲି, ଭାଉଜ ଅର୍ପିତା ଗାଙ୍ଗୁଲି। ତେବେ ବେଳାଭୂମିରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡଙ୍କ ପାଇଁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। ସୂଚନା ଅନୁସାରେ ଗତ ଶନିବାର ସନ୍ଧ୍ୟା ସମୟରେ ପୁରୀ ଲାଇଟ୍ ହାଉସ୍ ନିକଟ ବେଳାଭୂମି ନିକଟରେ ଏହି ଅଭାବନୀୟ ଘଟଣା ଘଟିଥିଲା। ଏକ ସ୍ପିଡ୍ ବୋଟ୍ରେ ପର୍ଯ୍ୟଟକଙ୍କୁ ବସାଇ ୱାଟର ସ୍ପୋର୍ଟସ ଆକ୍ଟିଭିଟି କରିବା ବେଳେ ସ୍ପିଡ୍ ବୋଟ୍ଟି ହଠାତ୍ ଓଲଟି ପଡ଼ିଥିଲା। ବୋଟ୍ରେ ଥିବା ପର୍ଯ୍ୟଟକ ବୋଟ୍ ତଳେ କିଛି ସମୟ ପାଇଁ ଚାପି ହୋଇ ରହିଯାଇଥିଲେ। ତେବେ ସେଠାରେ ଥିବା ଘରୋଇ ଲାଇଫ୍ ଗାର୍ଡ ତୁରନ୍ତ ସମୁଦ୍ର ଭିତରକୁ ଯାଇ ବୋଟ୍ ତଳେ ଫସି ରହିଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।